କହିଲି, ଆଉ ମୁଁ ତାଙ୍କ ଲାଇନରେ କାହିଁକି ଯିବି? ମୋର ଗୋଟେ ଭିନ୍ନ ଦିଗ ଅଛି। ମୁଁ ଏମାନଙ୍କ ଭିତରୁ ଗୋଟେ କଥା ଶିଖିଲି ଏବଂ ଶିଖେ। ବିଦ୍ରୋହର ବହ୍ନି ଆଉ ଦାବାଗ୍ନି ପ୍ରତ୍ୟେକ ମଣିଷ ମନରେ ରହିବା ଉଚିତ। ଆମେ 75 ବର୍ଷର ସ୍ୱାଧୀନତାର ପୂର୍ତ୍ତି ପାଳନ କରିବାକୁ ଗଲାବେଳେ ବ୍ରିଟିଶ ଜାତି ପ୍ରତି ଯେଉଁ ଭୟ ଥିଲା, ଶାସନ ପ୍ରତି ଏବଂ ସମାଜରେ ଯେଉଁମାନେ ପ୍ରତିଷ୍ଠିତ ଥିଲେ ଏବଂ ସମାଜକୁ ଯେଉଁମାନେ ନିୟନ୍ତ୍ରିତ କରୁଥିଲେ, ସେ ବ୍ରିଟିଶର୍ସ ହୁଅନ୍ତୁ, ବ୍ରିଟିଶର ଏଜେଣ୍ଟ ହୁଅନ୍ତୁ ବା ତଥାକଥିତ ପ୍ରତିପତ୍ତିଶାଳୀ ଗାଁର ବ୍ୟକ୍ତି ହୁଅନ୍ତୁ ବା ସେ ଅଞ୍ଚଳର ହୁଅନ୍ତୁ, ସେଇଭଳି ଏକ ଭୟମୁକ୍ତ ସମାଜ ଆଜି ଭାରତବର୍ଷରେ ହେଇଛି କି? ପ୍ରଶ୍ନ ରଖିଲେ ଉତ୍ତର ଦିଅ, ମୋତେ ଦେବା ଆବଶ୍ୟକ ନାହିଁ, ନିଜକୁ ନିଜେ ଦିଅ। ଆମେ ଏକ ଭୟମୁକ୍ତ ସମାଜରେ 75 ବର୍ଷ ସ୍ୱାଧୀନତାର ଭାରତବର୍ଷର ଜଣେ ନାଗରିକ ହିସାବରେ ଏ କଥା ଛାତିରେ ହାତ ଦେଇ ସ୍ୱୀକାର କରିପାରିବା କି? ମୁଁ ଏଠି ମନ୍ତ୍ରୀ ଭାବରେ ବିଶେଷ ବକ୍ତବ୍ୟ ରଖିବି। ମୋର ଯେଉଁ ସୂକ୍ଷ୍ମ ଚିନ୍ତାଧାରା, ଜଣେ ଦାର୍ଶନିକ ଭାବରେ, ଜଣେ ସାମାଜିକ ଆନ୍ଦୋଳନରେ ରହୁଥିବା ମଣିଷଟିଏ ଭଳି ଏବଂ ସମାଜକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରୁଥିବା ବ୍ୟକ୍ତିଟିଏ ଭଳି ମୋର ଉକ୍ତି ଆଉ ବକ୍ତବ୍ୟ ଏଠି ରଖିବାକୁ ଚାହେଁ। କିଏ ସେ ଭୟମୁକ୍ତ ଅଛ? କିଏ ସ୍ୱାଧୀନ ଚିନ୍ତାଧାରାକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସରତ ଅଛ? ସତେ ଯେମିତି କୋଉଠି ଏକ ଅଜଣା ଭୟ ମୋତେ ପ୍ରତି ମୁହୂର୍ତ୍ତରେ ଗ୍ରାସ କରୁଛି, ସେଇଭଳି ଏକ ସମାଜରେ ବସବାସ କଲା ଭଳି ମୁଁ କାହିଁକି ଅନୁଭବ କରୁଛି ଏ ସମାଜରେ ପ୍ରତ୍ୟେକଟି ମଣିଷ ଭିତରେ? ତାକୁ ଆପଣ ମନା କରିପାରିବେ? ଦ୍ୱିମତ ହେଇପାରିବେ? ଯଦି ଦ୍ୱିମତ ହେବେ, ତାହେଲେ ନିଜ ସାଥିରେ ନିଜେ ଯୁକ୍ତି କର, ଯୁକ୍ତି ବାଢ଼ ସପକ୍ଷରେ ଏବଂ ବିପକ୍ଷରେ ଏବଂ ଉତ୍ତର ଅପେକ୍ଷା। ଏବଂ ସବୁଠାରୁ ବଡ଼ କଥା, ଆମ ସମାଜ ଶିକ୍ଷିତ ଏତେ ହେଇଛି ଯେ ତର୍କ ହୁଏ, ବିତର୍କ ହୁଏ, କିନ୍ତୁ ଯାହା ନିର୍ଯାସ ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ପ୍ରତି ତର୍କର ଏକ ଅନ୍ତ ଥାଏ, ପ୍ରତି ବିତର୍କର ଏକ ନିର୍ଯାସ ଥାଏ ଏବଂ ଅନ୍ତରେ ଯାହା ଭାଗଶେଷ ବା ଭାଗଫଳ ଆସେ, ତାକୁ ମାନି ନିଆଯାଏ ଗଣିତରେ। କିନ୍ତୁ ସମାଜ ବିଜ୍ଞାନରେ ଆମେ ସବୁ ଯେତେ ତଥାକଥିତ ଶିକ୍ଷିତ ମଣିଷମାନେ ଅଛେ, ମୋର ଉକ୍ତି, ମୋର ବକ୍ତବ୍ୟ, ମୋର କଥା, ମୋର ଯୁକ୍ତି ତାହା ହିଁ ସତ୍ୟ। ଆଉ ଯଦି କିଏ ସତ୍ୟ କହୁଛି, ତାକୁ ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ଏଭଳି ଏକ ସମାଜରେ ମୁଁ ରହୁଛି। କିଏ ସେ ସତ୍ୟଟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି? କୋଉ ଶିକ୍ଷା ବ୍ୟବସ୍ଥାରେ ମନା କରାହେଇଛି ସତ୍ୟକୁ ଗ୍ରହଣ କର ନାହିଁ? କୋଉ ଚାରିକାନ୍ଥ ଘେରା ଶ୍ରେଣୀଗୃହ ଭିତରେ ଶିକ୍ଷକ ପାଠ ପଢିଛି ସତ୍ୟକୁ ଗ୍ରହଣ କର ନାହିଁ? କୌଣସି ଶିକ୍ଷକ ଏବେ ସେ ପାଠ ପଢି ନାହିଁ। ତେବେ ଗୋଟିଏ ସାଧାରଣ ଉଦାହରଣ ଦେବି। ଆପଣ ଟିଭିର, ନ୍ୟାସନାଲ ଟିଭି ହଉ କି ରିଜନାଲ ଟିଭି ହଉ, ଯେତେ ସବୁ ଡିବେଟ୍ ହେଉଛି, ସେ ଡିବେଟ୍ରେ ଏଠି ବସିଛନ୍ତି। ମୁଁ ଛୋଟିଆ ପ୍ରଶ୍ନଟେ ରଖୁଛି। ଆପଣମାନେ ପ୍ରାୟତଃ ଦେଖୁଥିବେ, ଗୋଟିଏ ଟପିକ୍ ଉପରେ ଡିସ୍କସନ୍ ହେଉଥିବ, ଅଧଘଣ୍ଟେ ଭିତରେ ସରିପାରେ, ଘଣ୍ଟେ ଭିତରେ ସରିପାରେ। ଯେତେବେଳେ କନକ୍ଲୁଜନ ଆସେ, କିଏ କନକ୍ଲୁଜନରେ ପହଞ୍ଚନ୍ତି? ସେ ବିତର୍କ ଭିତରେ କନକ୍ଲୁଜନ କ'ଣ ଯଦି କିଏ କହିଦେବେ କୌଣସି ଏକ ବିତର୍କର, ତାହେଲେ ମୁଁ ଭାବିବି ମୋର ବିଶ୍ଳେଷଣ ଭୁଲ ହେବ। ମୁଁ ଯେତେବେଳେ ପଚାରେ, ଟିଭିରେ କ'ଣ ହେଲା ଆଜି ବିତର୍କ ଅମୁକ ଟିଭିରେ, ନା ସେଇ ଯୋଉ ବ୍ୟକ୍ତିଟା କହୁଥିଲା ତୁମେ ଯାହାକୁ ଭଲ ପାଅ, ସେ ଟିକେ ଆଜି ଟିକେ ଦବିଗଲା, ତାରି ମନ ଦୁଃଖ। ଯଦି ଭଲ କହିଥିବ ବେତନଟା କଥା, ଆଜି ଦାବିଦେଲା, ଦବିଗଲା। ଦାବି ଦେଲା ଭିତରେ ବିତର୍କ ଶେଷ ହୁଏ। I stand on confusion, I stand on contradiction, there is no conclusion. Am I right? ସବୁ ତ ଭାବପ୍ରବଣ ହେଇଗଲେ, ମୁଁ କଣ କରିବି? Am I right? ସେ ଭାବିଲ। ତେଣୁ ଶିକ୍ଷା ଭିତରେ ଆମେ କାହାକୁ ବାହାର କରିଛେ? ମୁଁ ସେ ପ୍ରଶ୍ନ ମୋ ନିଜକୁ ପଚାରୁଛି। ତାହେଲେ ଏ ଦେଶରେ ଆମେ ଯୋଉ ବ୍ୟବସ୍ଥାର କଥା କହିଛେ, ସେ ବ୍ୟବସ୍ଥାରେ ଯୋଉ ଆଙ୍ଗିକ ପରିବର୍ତ୍ତନ ହେବା କଥା, ସେ ପରିବର୍ତ୍ତନ କୋଉଠି ନା କୋଉଠି କାହିଁ ଚୁଙ୍କି ପଡ଼ିଛି?
ପ୍ରଶ୍ନ ଆଜି ରଖିବାକୁ ଚାହେଁ। ମୁଁ କାହିଁକି ଗୋବିନ୍ଦପୁର କଲେଜ ରଖିଲି? ମୋତେ ଲାଗିଲା ସାମ୍ନାରେ ବହୁ ବିଜ୍ଞ ବ୍ୟକ୍ତିମାନେ ବସିଛନ୍ତି। ମୋତେ ଲାଗିଲା ଛୁଆମାନେ ନିଶ୍ଚିତ ଭାବରେ ବୁଦ୍ଧିମାନ ହେଇଥିବେ। ତେଣୁ ଭାବିଲି ବୁଦ୍ଧିମାନଙ୍କ ଆଗରେ ମୋର ଯେଉଁ ସୂକ୍ଷ୍ମ ବୁଦ୍ଧି ତାକୁ ଟିକେ ପ୍ରକାଶ କରିଦେଲେ ହୁଏତ ହାଲକା ହେଇଯିବି। ମୁଁ ସେଇଥିପାଇଁ କଥା ଗୁଡ଼ା ମୋର ବକ୍ତବ୍ୟର ଇଣ୍ଟ୍ରୋଡକ୍ସନରେ ଆରମ୍ଭ କଲି। ମୋର ଇଣ୍ଟ୍ରୋଡକ୍ସନ ଏହା ଥିଲା, ଆପଣମାନେ ଚିନ୍ତା କରିବେ। ତେବେ ବନ୍ଧୁମାନେ, ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଶିକ୍ଷା ବ୍ୟବସ୍ଥା ଆଜିର ନୁହେଁ। ଶିକ୍ଷା ବ୍ୟବସ୍ଥା ଦେଶ ସ୍ୱାଧୀନ ହେଲା ପରେ ବି ନୁହେଁ, ତା ପୂର୍ବରୁ ମଧ୍ୟ ବ୍ରିଟିଶ ଜାତୀୟ ଶାସନ କଲେ, ତାଙ୍କ ଶାସନ ଚଲେଇବା ପାଇଁ